ଅକାରଣେ ଶିକ୍ଷକଙ୍କୁ ବଦଳି କରିବା ବିରୋଧରେ ବାରଘର ଗ୍ରାମବାସୀଙ୍କ ଜିଲ୍ଲାପାଳଙ୍କ ଦ୍ବାରସ୍ଥ। ଆଜି ପ୍ରାୟ ଅପରାହ୍ନ 4ଟା ବେଳେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଥିଲେ ଗଙ୍ଗାବାଡ଼ ଗ୍ରାମ ପଞ୍ଚାୟତର ବାରଘରର ଗ୍ରାମବାସୀ। ଗ୍ରାମର ବିଭିନ୍ନ ସମସ୍ୟା ନେଇ ଯେପରି ସଡ଼କ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଭଳି ପ୍ରାୟ ବହୁ ମୌଳିକ ସୁବିଧାରୁ ବଞ୍ଚିତ ଥିବାବେଳେ ବାରଘରର ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବାସୁଦେବ ଭୂୟାଁଙ୍କୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ଯାହାଫଳରେ ଆଜି ଏହାକୁ ବିରୋଧ କରି ସ୍ଥାନୀୟ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଧନେଶ୍ୱର ଭୂୟାଁ, ଗ୍ରାମ ବାରଘର, ରାୟଗଡ଼ା ବ୍ଲକର ପୂର୍ବତନ ଚେୟାରମ୍ୟାନ୍।
ସାର୍, ବର୍ତ୍ତମାନ ଯେଉଁ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଇଥିଲେ, କ'ଣ ରହିଛି ଆଉ କେଉଁ କେଉଁ ସମସ୍ୟା ନେଇକି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ?
ଆକ୍ଚୁଆଲି ଆଜି ଆମେ ଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେବାର ମୁଖ୍ୟ କାରଣ ହେଉଛି, ଆମ ଗାଁରେ ଯିଏ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବାସୁଦେବ ଭୂୟାଁ ଥିଲେ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ରାଜନୈତିକ ଷଡ଼ଯନ୍ତ୍ର କରିକି ଅନ୍ୟତ୍ର ବଦଳି କରିଛନ୍ତି। ତେଣୁ ତାଙ୍କର ଯେଉଁ ବଦଳିକୁ ତୁରନ୍ତ ବାତିଲ କରିବା ସକାଶେ ଆଜି ଆମେ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ତା ସହିତ ଆପଣମାନେ ଯିଏ ଅବଗତ ଅଛନ୍ତି, 2018 ମସିହାରେ ତିତଲି ବାତ୍ୟା ବେଳେ ବାରଘର ଗାଁର 16 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ, ଯେଉଁଟାକି ପାହାଡ଼ ଧସିକିରି। ସେହି ସମୟରେ ଆମର ସୁରକ୍ଷା ପାଇଁ ତତ୍କାଳୀନ ସରକାର ଆନ୍ଧ୍ର ଓଡ଼ିଶା ସୀମାନ୍ତ ନିକଟ ଆମକୁ ଥଇଥାନ କରିଥିଲେ। କିନ୍ତୁ ଥଇଥାନ ବ୍ୟବସ୍ଥାରେ ଯେତିକି ହେବା କଥା, ଆଜି ବି ଅନେକ ସମସ୍ୟା ରହିଛି। ଥଇଥାନ ବ୍ୟବସ୍ଥାରେ ଯେତିକି କଥା ହେଇପାରିନି। ଗାଁରେ ପାଣି ସମସ୍ୟା, ରାସ୍ତାଘାଟ ସମସ୍ୟା ଏବଂ ଅନ୍ୟାନ୍ୟ ଯେଉଁ ସରକାରଙ୍କର ଯେଉଁ ମୌଳିକ ସୁବିଧା ସୁଯୋଗ ରହିଛି, ଆଜି ପର୍ଯ୍ୟନ୍ତ ଆମେ ସଠିକ ଭାବେ ପାଇପାରୁନୁ। ଏସବୁ ସମସ୍ୟା ସତ୍ତ୍ୱେ ଗାଁରେ ସ୍କୁଲରେ ଶିକ୍ଷାଦାନଟା ଠିକ ଭାବରେ ଚାଲୁଥିଲା, ଯେହେତୁ ଗାଁ ପିଲା ସ୍କୁଲରେ ଥିଲା ଆଉ ବିଭିନ୍ନ ସମୟରେ ଡ୍ରପ୍ ଆଉଟ୍ ପିଲାଙ୍କ ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଅଲଗା ଉଚ୍ଚ ଶ୍ରେଣୀ ସ୍କୁଲକୁ ଜଏନ୍ କରିବା ପାଇଁ ସେସବୁ ଦାୟିତ୍ୱ ନେଉଥିଲା। ଏବଂ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବାରଘର ଗାଁଟି ଅବସ୍ଥିତ ଥିବାରୁ ଯେଉଁ ପିଲାମାନେ ଆନ୍ଧ୍ର ଉପରେ ପଢ଼ିବା ପାଇଁ ଇଚ୍ଛୁକ, ତାଙ୍କୁ ବୁଝାସୁଝା କରି ଏବଂ ତାଙ୍କର ପରିବାରକୁ ବୁଝାସୁଝା କରିକି ଓଡ଼ିଶା ସ୍କୁଲ ଜଏନ୍ କରିବା ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରି ଆସିଛନ୍ତି। କିନ୍ତୁ ତାଙ୍କୁ ଆଜି ଉଦ୍ଦେଶ୍ୟମୂଳକ ଭାବରେ କିଛି ରାଜନୈତିକ ବ୍ୟକ୍ତିବିଶେଷଙ୍କ ପ୍ରରୋଚନା ଏବଂ ଚାପରେ ଜିଲ୍ଲା ଶିକ୍ଷା ବିଭାଗ ତାଙ୍କୁ ଅନ୍ୟ ସ୍କୁଲ ବଦଳି କରିଦିଅନ୍ତି, ଯାହାଦ୍ୱାରା ଆଜି ଆମେ ଆମର ଅସନ୍ତୋଷକୁ ବ୍ୟକ୍ତ କରିବା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛୁ ଏବଂ ଆଗାମୀ ଦିନରେ ତାଙ୍କୁ ଏବଂ ତାଙ୍କର ବଦଳିକୁ ବାତିଲ କରି ଆମ ଗାଁକୁ ଫେରସ୍ତ ନ କଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗାଁ ସ୍କୁଲ ତାଲା ପକାଇବୁ, ଆବଶ୍ୟକ ସ୍ଥଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବୁ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିବୁ। ଏସବୁ ସତ୍ତ୍ୱେ ଯଦି ନ ଅଛି ଦରକାର, ଆମେ ଆନ୍ଧ୍ରପ୍ରଦେଶ ମଧ୍ୟ ମିଶିବା ପାଇଁ ମନସ୍ଥ କରିଛୁ।